କୁଡ଼ା ନୂଆ ଧାନ ଚୁରା କୁଡ଼ା ଦେମା ତ ଭୋଗ ଲଗେଇ।
ଆମର ଦେଶର ବଡ଼ଖା ତିହାର, ଜୁହାର ଚିହ୍ନ ହୋ ଭାଇ।
ହଁ, ଆମ ଦେଶର ବଡ଼ଖା ତିହାର, ଜୁହାର ଛିନ ହୋ ଭାଇ।
ନୂଆଖାଇ, ନୂଆଖାଇ ଆସିছে ରେ ନୂଆଖାଇ।
ଜୟ ଜଗନ୍ନାଥ, ଜୟ ମା ସମଲେଇ ଆଉ ସବକୁ ନୂଆଖାଇ ଜୁହାର। ତ ଏଇଟା ଆମେ ଅଟୋ ଥି ଚାରିଜଣ ବସିକିରି ଯାଉଛୁ ଗାଁକେ ନୂଆ ଖାଇବାକେ। ଆଜି ହିଁ ନୂଆଖାଇ, ଆଜି ହିଁ କୁଚିଣ୍ଡାନୁ ସକାଳୁ ବାହାରି ପଡ଼ିଛୁ ଗାଧି ବୁଡ଼ିକିରି। ତ ବାଟର ଭିଉ ଦେଖ, ଏଇଟା ରାସ୍ତା ନ ବହୁତ ମାନେ ଜଙ୍ଗଲ ପଡ଼୍ସି, ଦୁଇ ଆଡ଼େ ଗଛ ଲତା ଭରି କରି। ତ ଅଲରେଡ଼ି ଆମେ ସକାଳୁ ରେଡ଼ି ହେଇକିରି ବାହାରିଛୁ। ଯୋଉନ୍ ସାର୍ ଆମେ ପୁରା ଲାଗି ପଡ଼ଲୁ ଘରର କାମ ଦାମରେ। ତ ଯୋଉନ୍ ସାର୍ ଏଇଟା ଆମେ କ୍ଷୀରି ଖୁରା ବନେଇ ପକାଲୁ। ଏଇଟା ଆସି ପହଞ୍ଚିଗଲୁ ଆମର ଘରେ। ଏଇଟା କ୍ଷୀରି ଖୁରା ବନାବନି କଲୁ। ଇଆଡ଼େ ଆମର ପୁତୁରା ବୋହୂ ମୋର ଆମର କଳ୍ପନା ଇଆଡ଼େ ପିଠା ପୁଠି ଛନାଛୁନି ଆରମ୍ଭ କଲେ। ତ ସ୍ପେଶାଲ ନୂଆଖାଇ ଭିଡ଼ିଓରେ ଦେଖ, ଏଇଟା ଚୂଡ଼ା, ଏଇଟା ଭୋଗ ଲାଗି ଧୁଆ ଧୁଇ ବି ଚାଲିଛେ। ପୂଜା ଇଆଡ଼େ ଷ୍ଟାର୍ଟ କରିଦେଲେ ନ ମୋର୍ ପୁତୁରା, ସିଆଡ଼େ ସେ ଆରମ୍ଭ କରୁଛନ୍। ଆମେ ଇଆଡ଼େ ଜଲ୍ଦି ଜଲ୍ଦି କ୍ଷୀରି ଆଉ ପିଠା ଆଉ ଫଳମୂଳ ସବୁ କାଟିକିରି ଚୂଡ଼ା ଭୋଗତି ସାନିକି ଦେଲେ ସେ ପୂଜା କରିବେ। ତ ଏଇଟା କ୍ଷୀରି ଦେଇ ଦେଇଛୁ, ପିଠା, ପଞ୍ଚାମୃତ ସବୁ ଏଇଟା ରେଡ଼ି ହେଇଗଲାନ। ସେଇଟା ଆମର ଇଏ ସାଲେ ପିତର ସାଲେ ପୂଜା କରୁଛନ୍, ସେ ସିଆଡ଼େ ପୂଜା କରୁଛନ୍। ଆମେ ଇଆଡ଼େ ରନ୍ଧା ବଢ଼ା ଆମର ଚାଲିଛି। ମୁଇଁ ଏଇଟା ପନିର ରାନ୍ଧୁଛେଁ ଆଉ ମିକ୍ସ ତରକାରୀ ଏଇଟା ମୋର ପୁତୁରା ବୋହୂ କରୁଛନ୍। ତ ନୂଆଖାଇର ପୂଜା ପାଠର ଭିଡ଼ିଓ ମୁଇଁ ଥର ଜହ ନାଇଁ ଦେବାର୍, କାଁ କରି ନା ମାନେ ମୁଇଁ ଆଗର ଥର ପୁରା ପୂଜା ପାଠର ଡିଟେଲ୍ ଆମର ଆଡ଼େ କେନ୍ତା ହେସି ମୁଇଁ ସବୁ ଦେଇ ସାରିଛେନ ଆଗରୁ। ଆଉ ସେଇଟାକେ କେତେ ଦେଖବ? ତ ହେଟା ଦେଖିଲ, ଚଉରାରେ ଏଇଟା ପୂଜା କରୁଛନ୍ ଆଉ ଘରେ ପିତୃ ସାଲେ ପୂଜା ସରିଲାନ। ତାପରେ ଆମର ଗୁହାଲେ ବି ପୂଜା ହେସି। ତ ପୂଜାର ଲିଙ୍କଟା ଯଦି ଯିଏ ନେଇ ଦେଖିଥିବ, ନୂଆ ସବସ୍କ୍ରାଇବର ଥିବ, ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି ଲିଙ୍କଟା, ଆଉ ଡିଟେଲ୍ ଯଦି ପୂଜା ଦେଖବାକେ ଚାହିଁବ ଦେଖିପାରବ। ଏଇଟା ଆମର ପୁତୁରା ଏଇଟା ଗୁହାଲେ ଏଇଟା ପୂଜା କରୁଛନ୍। ତ ଗୁହାଲେ ବି ପୂଜା ହେସି, ଘରେ ବି ପୂଜା ହେସି, ଆମର ଧର୍ମ ଦେବତାକେ ଛାତ ଉପରେ ବି ହେସି, ଚଉରାନ ବି, ଚାରି ଜାଗାନ ଆମର ପୂଜା ପାଠଟା ହେସି। ତ ଏଇଟା ପୂଜା ପାଠ କରୁଛନ୍ ପୁତୁରା। ପୂଜା ସରିଲେ ସମସ୍ତେ ଇନ ଆସିକିରି ଜଣ ଜଣ କରି ମୁଡ଼ିଆ ମାରିଲୁ, ସିନ୍ଦୁର ବି ସମସ୍ତେ ଲଗାଲୁ। ଘରର ସମସ୍ତଙ୍କର ମଙ୍ଗଳ କାମନା କରି କରି ମୁଇଁ, ମୋର୍ ପୁଅ ସମସ୍ତେ ଆସିକିରି ଇନ ଜୁହାର ହେଲୁ। ତ ଏଇଟା ଗୋଟେ ଗୋଟେ କରି ଜଣେ ଜଣେ ଆସିକିରି ଏଇଟା ଜୁହାର ହଉଛୁ। ସିନ୍ଦୁର ଫିନ୍ଦୁର ବି ସମସ୍ତେ ଏଇଟା ଲଗଉଛୁ। ଫୁଲ୍ ସାର୍ଟଟା ପିନ୍ଧିଲନି ଆରଟା? ଗରମ ଲାଗୁଛି ଆଉ ନୂଆଟା ଫୁଲଟା ପିନ୍ଧି ତ। ଭଲ ଇଲେଶ ସିନ୍ଦୁର ଲଗେଇଦେ ଟିକେ। ତ ଆମେ ଏଥର ଦୁଇଥର ନୂଆ ଖାଇଲୁ। ଆଜିର କଣ୍ଟେଣ୍ଟରେ ମୋର ସେଇଟା ହିଁ ଦେଖାବାର ଅଛି। ତ କାଁ କରି ଆମେ ଦୁଇ ଦୁଇ ଥର ନୂଆ ଖାଇଲୁ ସେଟା ଦେଖମା। ପହିଲା ତ ଏଇଟା ଗାଁ ନ ବସିକିରି ଚାଲ, ପୂଜା ପାଠ ସରିଲାନ, ବସିକିରି ନୂଆ ଖାଇମା। ଆମର୍ ଆଡ଼େ ଆମେ ନୂଆଖାଇ ଦିନ କ୍ଷୀରି, ପିଠା ଆରୁ ଚୁଡ଼ାସନା ଭୋଗ, ଯେନ୍ଥିକି ଗୁଡ଼, ନଡ଼ିଆ, କଦେଲ, ଫଲମୂଲ ମିଶିଥିସି, ହେ ତିନି ଭୋଗ ଥି ନୂଆ ଧାନକେ ଭାଜିକିରି ଚୁରିକି ମିଶେଇଥିସୁଁ, ପଞ୍ଚାମୃତ ଥି ବି ମିଶେଇଥିସୁଁ, ସେଇଟାକି ଭୋଗ ଭାବେ ପାଏସୁଁ। ଆଉ ସବୁ ଖାଇ ପିଇ ସାରିଲା ପରେ ଆଉ ସାନମାନେ ସମସ୍ତେ ବଡ଼ମାନଙ୍କୁ ଜୁହାର ଭେଟ ହେସନ୍। ତ ଚାଲ ସବକୁ ଜୁହାର ଭେଟ ହେମା।
ଆସିছে ରେ ନୂଆଖାଇ, ନୂଆ ପରବ, ଇ ପରବେ ନୂଆ ଧାନ ଚୁରା ଖାଇବ। କକା, ବବା, ଦଦା, ଭାଇ ସମକୁ ଜୁହାର। କହ କହ ମହ ମହ ଆମର ତିହାର। ହେ କକା, ବବା, ଦଦା, ଭାଇ ସମକୁ ଜୁହାର। କହ କହ ମହ ମହ ଆମର ତିହାର। ଆରେ ନୂଆଖାଇ ନୂଆ ଜୁହାର। ନୂଆଖାଇ ତିହାର ହୋ, ନୂଆଖାଇ ତିହାର। ସମକୁ ଜୁହାର ହୋ, ସମକୁ ଜୁହାର।
ନମସ୍କାର, ନୂଆଖାଇ ଜୁହାର। ସେ ଛୁଆମାନେ
ସେ ଦୋକାନ ପଳାଇଲେ।
ହେତେ ପୂଜାଟା କରିଦେ।
ସେ ତଲେ ରହିଯାଇଛି ଏକାନ।
କିଏ କରବା? ପୂଜା କରବା, ମାନ୍ୟଟା ଧରବା ନା। ସାନ ବଡ଼ କରି କରବେ।
ଭାଇ, କାହାକେ କାଣା କହିବେ ସେ ହିସାବରେ କରବେ କି ନି?
ଭଲେ ଥା ବେଟା, ଭଗବାନ ଆଶୀର୍ବାଦ କରୁ। ରୋଗୀ।
ଆଜି ଢୋଲି ସାନ୍ତା ସାଗରି ଯିବା। ହୋ ହୋ ହୋ। ଆଜି ଢୋଲି ସାନ୍ତା ସାଗରି ଯିବା, ମନର ଦରଦ ଯେତେ ମିଟି କେ ଯିବା। ନୂଆଁଖାଇ ମନେ ରହେବା, ନୂଆଁଖାଇ ମନେ ରହେବା। ନୂଆଁଖାଇ ଆମର ଭାବର ତିହାର ଗହ ଗହ ଲାଗବା। ନୂଆଁଖାଇ ଆମର ଭାବର ତିହାର ଗହ ଗହ ଲାଗବା।
ରାଗ ରୁଷା ଯେତେ ଭୁଲି କେ ଯିମା। ହୋ ହୋ ହୋ। ରାଗ ରୁଷା ଯେତେ ଭୁଲି କେ ଯିମା, ମୁନୁଷ ଜନମାରୁ କାହୁଁ ପାଏମା। ଆସ ମିଳିମିଶି ଖାଏମା, ନୂଆ ମିଳିମିଶି ଖାଏମା।
ନୂଆଁଖାଇ ଆମର ଭାବର ତିହାର ଗହ ଗହ ଲାଗବା। ନୂଆଁଖାଇ ଆମର ସିଘା ତିହାର ଗହ ଗହ ଲାଗବା।
ଏ ଧର ଗହ ଗହ ଲାଗବା।
ନୂଆ ତ ଖାଇ ସାରଲୁ, ଇଟା ଆର ଦିନ କେନ୍‌କେ ବାହାରଲୁ ଯେ ଚାଲ ଦେଖମା। ମୁଇଁ କେନ ବସମି? ଖୁଲ।
କାଁ ହେଲା ଯେ ତୋର ସେମାନେ ପଲଉଛନ୍ ଆଉ।
ଲଦିବ ଜଲଦି। ଆମର BMW ଥି। ଆମର BMW ନା? ଲଦିବ ଟିକେ।
ସବୁ ଅଲଗା ଅଲଗା ପାର୍ଟି।
ହେଲା କେଁ ଗୋ?
ସାମାନ ଲଦା ହେଲାନ, ଏଇଟା BMW ଆମର।
ଏଇଟା ଭଲ୍ ଦିଶେ।
ସବୁ ଏଇଠି ଯିମୁ।
ବୋଲେ ଆମେ କାଟି ହଉଛୁ।
ମୁଇଁ ଦୁଇ ଜଣ ଆଗରେ ହେବା? ହେଇଯିବା? ଚାଲ ସିନା, ତୁଇ ଆଗରେ ଚାଲ।
ବୋଲେ ତୁମେ ନି ଯାଅ।
ବେଶୀ ପଚରା ବନିବେ, ଲାପଟପ୍ ଅଛି।
ତୋର ଲାପଟପ୍ ତୁଇ ଧରବା ତୁ।
ରାଜା, ଇଆଡ଼େ ଦେଖ। ଫିଲିଙ୍ଗସ୍ କେନ୍ତା ଲାଗୁଛେ? ଫିଲିଙ୍ଗସ୍ କେନ୍ତା ଲାଗୁଛେ ନୂତନ? ଯାହେଲେ ବି ନିଜର ଗାଡ଼ି।
ହଁ, ୱେଲ୍, ଯା।
ଆମେ ଆଗାଡ଼େ ଦୁଇଟା। I lipstick ଟିକେ ନାଇଁ ମାଖିତି।
ଛାଡ଼ିଗଲାନ।
ଇନ ଇଟା କୁଚିଣ୍ଡା ପେଟ୍ରୋଲ ପମ୍ପ ନ ପେଟ୍ରୋଲ ଭରବାର୍ ଲାଗି ଆକ୍ଚୁଆଲି ଅଟକିଛୁ। ଇଟା ମୋର୍ ପୁତୁରାର ଗାଡ଼ି, ଆମେ ସେଇ ଗାଡ଼ି ଥି ଲଦି ହେଇକି ସଭେ କୁଚିଣ୍ଡାକେ ଆସ୍ଲୁ। ଆମର୍ ଗାଁନୁ ଆଜି ସୋମବାର ଦିନ କୁଚିଣ୍ଡା ଆସ୍ଲୁ, ତ ଇନ କୁଚିଣ୍ଡାନ ଫେର୍ ଆଜି ନୂଆ ଖାଇମୁ। ତ ଫେର୍ କୁଚିଣ୍ଡାନ କାଁ କରି ନୂଆ ଖାଇମୁ, ଚାଲ ଜାନମା। ତ ଇଟା ବଡ଼ ପୁତୁରା ଘରେ ସଭେ ପହଞ୍ଚି ଗଲୁ, ଗୋଡ଼ ଧୋଇକି ଢୁକଉଛନ୍ ଆମକୁ।
ପରିବାର ଡକା ହେଇକି ଲୁକାଲ
ଧର ରାଜା, ମୋବାଇଲ ଧର।
ଆଉ କାଣା ସରକାର
ନାଇଁ, ବାହାରେ ଅଛି ନୂତନ।
ଲାଇନ୍ ନାଇଁ ନ ଭାଇ, ଲାଇନ୍ ନାଇଁ ନ। ଫ୍ୟାନ୍ଟା ଚଲବାର ନି।
ଇନ ଦେଖ, ଫେର୍ ବଡ଼ ପୁତ୍ରା ଆଉ ପୁତ୍ରା ବୋହୂ ଇନ ପୂଜା କରୁଛନ୍। ଇଟା ତାଙ୍କର ଠାକୁର ଘର। ସେ କେଶବ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛନ୍, ତ ସେ ଠାକୁରଙ୍କର ପାଦୁକା ଘରେ ରଖିଛନ୍, ତ ସେ ଡେଲି ଭୋଗ ଲଗାସନ୍। ତ ନୂଆଖାଇ ଭୋଗଟା ସେ ଆଜି ଇନ ଲଗାବେ। ଯେହେତୁ କାଲି ପିତୃପୂଜା ଥିଲା, ଘରେ ପୂଜାଟା ବି ନିହାତି ତାଙ୍କର ହାତେ ପୂଜା କରବାଟା ଦରକାର ଥିଲା ବୋଲି ଆଜି ସମସ୍ତେ ଇନ ଆସିଛୁ। ଆଉ ଇନ ସେ ତାଙ୍କର ଘରେ ହିଁ ନୂଆ ବି ଖାଇମୁ, ତାଙ୍କ ଠାକୁରଙ୍କୁ ନୂଆ ଭୋଗ, ନୂଆ ଚରା ସବୁ ଲଗାମୁ।
ତ ଇନର୍ ପୂଜା ବିଧିଟା ଆସ ଦେଖମା।
ଜେଜେ ଅଛନ୍ ସେ ଦେଖ।
ରାଜା କି ହେଲା?
କାହିଁ ରାଜା?
ଏ ତ ତାର ପାଇବୁ ତାହାକେ ହେନେ।
ମତେ ଇଆଡ଼େ ଛାଡ଼ ତ।
କାଇଁ କରୁছে? ଡାକ, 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 ଡାକ।
ଅଛି ବୋଲେ ଡାକ।
ଏ ରାଜା। ଆରେ କାଜି। ଆରେ ଆରେ, ପୁଷ୍ପାଞ୍ଜଳି ଦେବୁ।
ଆସ, ତମେ ମୁଡ଼ିଆ ମାର। ଆମେ ସାଙ୍ଗେ ମୁଡ଼ିଆ ମାରମା ନା, ହେନୁ ମାର।
ହେ ମହାପ୍ରଭୁ ଅଛନ୍, ଯିଏ ଯାହା କହିବାର ଅଛି କହି କହି ମୁଡ଼ିଆ ମାର।
ମୁଁ କହିଲି ନ, କେଶବ ନାଥ, ମୁଁ ସୁଗନ୍ଧା ଘରେ ପୁଅଟେ ହଉ।
ହଁ, କେଶବ ନାଁ ଧର। ମହାପ୍ରଭୁ କେ ଯାହା ଯାହା
ମୋର ଶରୀର ସୁସ୍ଥ କର ବୋଲ, ବୁଝିଲ? ଆଉ କିଛି ଦରକାର ନାଇଁ ନ, ହେଲା। କାଲି ଯେନ୍ତା ହେନ ସମସ୍ତେ ପିତୃନ ମୁଡ଼ିଆ ମାରିଥିଲୁ ପେଦର୍ନ, ଆଜି ବି ଇନ ସମସ୍ତେ ଜଣ ଜଣ କରି ଇନ କେଶବ ଠାକୁରଙ୍କନ ଜୁହାର ହେଲୁ। ନିଜ ନିଜର ମନର କାମନା ପୂର୍ଣ୍ଣ କରବାର୍ ଲାଗି ଠାକୁରନ ଗୁହାରି ଜଣାଲୁ। ସେନ ଯେନ୍ତା ଆମେ ନୂଆ ଚରା ବସିକରି ମିଲିମିଶିକିରି ଖାଇଥିଲୁ, ଭାତ ଦାଲ ଯେନ୍ତା ମିଲିମିଶିକିରି ଖାଇଥିଲୁ, ଯେନ୍ତା ସିନ୍ଦୁର ଚନ୍ଦନ ଲଗେଇଥିଲୁ, ଇନ ବି ହେନ୍ତା ସଭେ ବସିକରି ମିଲିମିଶି କରି ନୂଆ ଖାଇଲୁ।
ମୋର ଜଙ୍ଗରା ଉଠାବୁ।
ତମର ଘା ମାନକୁ ସବୁ ଉଠେଇକି ଦେ, ସୁଟିଂ କରିକି ଛାଡ଼ିବି। ଦେଖ, ଏଇ ଲୋକ ମାନେ ନି ଖାଇଦେସି ଯେ କେନ୍ତା ପାଉଛି ଘା ଘା ହେଇ। ଏମାନେ ଟିକେ ଲେଟ୍ରେ ପହଞ୍ଚିଲେ, ତ ଏମାନେ ଏଛେନ୍ ଖାଉଛନ୍। ତ ଏଇଟା ହେଲା ଆମର ଦୁଇଥର ନୂଆଖିଆ। ଥରେ ଖାଇଲୁ ଗାଁ ନ କର୍ଲା ଖମନ ଆମର, ଆଉ ଥରେ ଖାଇଲୁ ଏଇଟା କୁଚିଣ୍ଡାନ ଆମର ବଡ଼ପୁତୁରା ଘରନ। ତ 2 ଦିନ ଆମର ନୂଆଖିଆ ହେଲା। ଆଉ ଆମର ଗାଁନ ନୂଆଖାଇ ଦିନ ବହୁତ ଖେଲ କୁଦ ବି ହେସି। ତ ଛୁଆମାନେ ସମସ୍ତେ ଯାଇଥିଲେ। ଘର ପଛ ଆଡ଼େ ଏଇଟା ଖେଲକୁଦ ହେସି, ଗୋଟେ ପଡ଼ିଆ ଅଛି। ଏଇଟା ଅଙ୍କ କଷା ଖେଲ ହଉଛେ। ଏଇଟା ମା ମାନଙ୍କର ସବୁ ମୁଢ଼ି ଖିଆ ଖେଲ ହଉଛେ। କିଏ କିଏ ମାନେ ଦୁଇଟାମି ମୁଢ଼ି କିଏ କେତେ ଜଲ୍ଦି ଖାଇପାରବା। ଆଉ ବି ବହୁତ ଖେଲ ହେଲା। ଜୟପୁରିଆ ବାବୁ ଜର୍ଜ ହେଇଛନ୍ ତାଙ୍କର ପୁତୁରା ସାଙ୍ଗେ ବସିକରି। ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟସ୍ କରି ଜଣାବେ। ଆଜିର ଭିଡ଼ିଓ ରଖିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ।